ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ରେଜଲ୍ଟ ପ୍ରକାଶ ପାଇବ। ଦିନ 11ଟାରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଚଳିତ ବର୍ଷ 6 ଲକ୍ଷରୁ ଅଧିକ ସଂଖ୍ୟକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ପ୍ରକାଶ ପାଇବ। ଏହାପରେ ଦିନ 11ଟାରୁ ୱେବସାଇଟ୍ରେ ମିଳିବ ଦଶମର ରେଜଲ୍ଟ। ଏବେ ଆସନ୍ତୁ ଜାଣିବା କେମିତି ଦେଖିପାରିବେ ପରୀକ୍ଷା ଫଳ। ମାଟ୍ରିକ ରେଜଲ୍ଟ ଦୁଇଟି ୱେବସାଇଟ୍ରେ ଲଗ୍ଇନ୍ କରି ପରୀକ୍ଷାର୍ଥୀ ଦେଖିପାରିବେ। www.bseodisha.in ଏବଂ www.bseodisha.nic.inରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ଏହାଛଡ଼ା SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିହେବ। SMS କରିବାର ନମ୍ବର ହେଉଛି 5676750। ପୁଣି ଥରେ କହି ରଖୁଛୁ, 5676750। ମୋବାଇଲରେ OR10 ଲେଖିବା ପରେ ସ୍ପେସ୍ ଦେଇ ନିଜ ରୋଲ୍ ନମ୍ବର ଲେଖି 5676750କୁ ପଠାଇବା ସହିତ ନିଜ ରେଜଲ୍ଟ ଜାଣିପାରିବେ। ଏଥର ବାତ୍ୟା ଫନି ପ୍ରଭାବରୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାରେ ସାମାନ୍ୟ ବିଳମ୍ବ ହୋଇଛି। ଆଜି ମାଟ୍ରିକ ରେଗୁଲାର ସହିତ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ମଧ୍ୟ ବାହାରିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସେପରି ପରୀକ୍ଷା ଫଳ ସଂକ୍ରାନ୍ତୀୟ କୌଣସି ସୂଚନା ପାଇଁ ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ବୋର୍ଡ ତରଫରୁ କଣ୍ଟ୍ରୋଲ ରୁମ୍ ଖୋଲା ରହିବ। ବୋର୍ଡ କାର୍ଯ୍ୟାଳୟ 06712412059 କିମ୍ବା 06712412060 ନମ୍ବରକୁ ଫୋନ୍ କରି ପରୀକ୍ଷା ଫଳ ସମ୍ପର୍କିତ ସମସ୍ତ ସୂଚନା ଆପଣ ପାଇପାରିବେ। ଆଜି ପ୍ରକାଶ ପାଉଛି ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ କଟକ ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ହେବ ଏବଂ ଦିନ 11ଟାରୁ ୱେବସାଇଟ୍ରେ ଦଶମ ପରୀକ୍ଷା ଫଳ ଜଣାପଡ଼ିବ। ଦିନ 11ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। www.bseodisha.inରେ ରେଜଲ୍ଟ ଉପଲବ୍ଧ ରହିବ। www.bseodisha.nic.inରେ ମଧ୍ୟ ପିଲାମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। ମୋବାଇଲରେ SMS କରାଯାଇ ମାଟ୍ରିକ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀମାନେ। ଏଥିପାଇଁ ଆପଣ OR10 ଲେଖି ସ୍ପେସ୍ ଦିଅନ୍ତୁ, ରୋଲ୍ ନମ୍ବର ଲେଖନ୍ତୁ ଏବଂ ତାକୁ 5676750କୁ SMS କରନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଆବଶ୍ୟକ ସମସ୍ତ ପ୍ରସ୍ତୁତି ସରିଛି କି? କାରଣ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବା ପାଇଁ ଥିଲା, ତାପରେ ଦ୍ୱିତୀୟ ସପ୍ତାହ ଏବଂ ବର୍ତ୍ତମାନ ସମୟରେ ଆଜି 21 ତାରିଖରେ ବା ତୃତୀୟ ସପ୍ତାହରେ ରେଜଲ୍ଟ ବାହାରିବା ପାଇଁ ଯାଉଛି। କିଛିଟା ବିଳମ୍ବ ହୋଇଛି, ଯେତେବେଳେ ICSE, CBSE ଏସବୁ କୋର୍ସର ପିଲାମାନଙ୍କର ପରୀକ୍ଷା ଫଳ ବାହାରି ସାରିଛି। କିନ୍ତୁ ତ୍ରୁଟି ଶୂନ୍ୟ କେମିତି ହେବ ଖାତା ଦେଖା, ସେଥିପାଇଁ ଯତ୍ନବାନ ଥିଲେ। କିନ୍ତୁ ଫୋନି ଗୋଟେ ବଡ଼ ବାଧକ ସାଜିଥିଲା। ଆଜି ତ୍ରୁଟି ଶୂନ୍ୟ ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଏମିତି ବଡ଼ ଆଶା କରାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଆମେ ଯଦି କହିବା ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ରେଜଲ୍ଟ ଆଜି ବାହାରିବାକୁ ଯାଉଛି। ସକାଳ 9ଟା ମାତ୍ର, ଆଜି ବର୍ତ୍ତମାନ ତ 8ଟା ବାଜିଲା, ଆଉ ମାତ୍ର ଘଣ୍ଟାଏର ଅପେକ୍ଷା। ସକାଳ 9ଟାରେ ହିଁ ଫଳ ପ୍ରକାଶ ପାଇବ। ଯିଏ ରହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ସଚିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ଡାଇରେକ୍ଟର ଆସି ପହଞ୍ଚିବେ ଏବଂ ତାଙ୍କରି ଉପସ୍ଥିତିରେ ଫଳ ପ୍ରକାଶ କରାଯିବ। ଏବଂ ବୋର୍ଡ଼ର ଯିଏ ଡାଇରେକ୍ଟର ରହିଛନ୍ତି ଜାହାନାରା ବେଗମ, କଣ୍ଟ୍ରୋଲର ନିହାରଞ୍ଜନ ମହାନ୍ତି ଏବଂ ଯିଏ ସେକ୍ରେଟାରୀ ରହିଛନ୍ତି ରାମାଶିଷ ହାଜରା, ତାଙ୍କରି ସିଏ ମଧ୍ୟ ଉପସ୍ଥିତ ରହିବେ ଏବଂ ସକାଳ 9ଟାକୁ ଅପେକ୍ଷା, 9ଟାରେ ହିଁ ଫଳ ପ୍ରକାଶ କରାଯିବ। ଆମେ ଯଦି କହିବା, ଯାହା କାଲି ଯେଉଁ ପ୍ରେସମିଟ୍ ହେଇଥିଲା, ପ୍ରେସମିଟ୍ରେ ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବେ ନିର୍ଭୁଲ ଏବଂ ସଠିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, ତାକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହା ସମୟ ଯେଉଁ ନିର୍ଘଣ୍ଟ କରାଯାଇଥିଲା ବା ଯେଉଁ ବିଳମ୍ବ କଥା କୁହାଯାଉଥିଲା, କାରଣ ଯେଉଁଭଳି ଭାବେ ଫୋନି ଓଡ଼ିଶାକୁ ପ୍ରଭାବିତ କଲା ଏବଂ ଫୋନିରେ ଇଣ୍ଟରନେଟ୍ ସେବା ଏବଂ ବିଦ୍ୟୁତ ଯେଭଳି ଭାବେ ପ୍ରଭାବିତ ହୋଇଥିଲା, ତାକୁ ଦୃଷ୍ଟିରେ ରଖିକି ଯେଉଁ କଥା କୁହାଯାଉଥିଲା ଯେ ପ୍ରଥମ ସପ୍ତାହରେ, ମେର ପ୍ରଥମ ସପ୍ତାହରେ ଫଳ ପ୍ରକାଶ ପାଇବା କଥା, କିନ୍ତୁ ସେଥିପାଇଁ ହିଁ ବିଳମ୍ବ ହୋଇଛି, ଯାହା ଗୋଟିଏ କାରଣ କୁହାଯାଉଛି, ଯାହା ମଧ୍ୟ ବୋର୍ଡ଼ ସଭାପତି ମଧ୍ୟ ଯେଉଁ କାରଣ ଦର୍ଶାଉଥିଲେ ଆମକୁ। ନିଶ୍ଚିତ ଭାବେ ଆମେ କହିବା, ଯାହା ହେଉନା ପଛକେ, ତୃତୀୟ ସପ୍ତାହ ଯେଉଁ କୁହାଯାଇଥିଲା, ସେଇ ତୃତୀୟ ସପ୍ତାହ ଆଜି ହିଁ ଫଳ ପ୍ରକାଶ ପାଉଛି ଏବଂ ନିଶ୍ଚିତ ଭାବେ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା, ଯାହା କାଲି ମଧ୍ୟ ସୂଚନା ଦେଉଥିଲେ। ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ରାଜ୍ୟ ବାହାରେ ଯେଉଁ କଥା କଣ୍ଟ୍ରୋଲର ମଧ୍ୟ କହୁଥିଲେ, ରାଜ୍ୟ ବାହାରେ ହିଁ ପରୀକ୍ଷାର ଯେଉଁ ମୂଲ୍ୟାୟନ କଥା କୁହନ୍ତୁ ଏବଂ ଯେଉଁ ଅନଲାଇନ୍ ମାର୍କ ଇଏ କଥା କୁହନ୍ତୁ, ସେଟା ସେସବୁ କାର୍ଯ୍ୟ 2 ଦିନ ଆଗରୁ ସରିଥିଲା ଏବଂ ସବୁ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ସରିବା ପରେ ଆଜି ହିଁ ଶେଷର ଫଳ ପ୍ରକାଶ ପାଇବ। ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ଏଇ ଦିନକୁ ହିଁ ଅପେକ୍ଷା କରିଥିଲେ, କେବେ ତାଙ୍କର ରେଜଲ୍ଟ ବାହାରିବ ଏବଂ ନିଶ୍ଚିତ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଉତ୍କଣ୍ଠା ଥିଲା ଆଜିର ଦିନକୁ। ନିଶ୍ଚିତ ଭାବେ ଆମେ କହିବା ଛାତ୍ର ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଆଉ ଗୋଟେ କଥା, ଅନ୍ୟପଟେ ଆଉ ଗୋଟେ କଥା କହିବି, ଯେଭଳି ଭାବେ ସୁରୁଖୁରୁରେ ଛାତ୍ରଛାତ୍ରୀମାନେ ତାଙ୍କର ରେଜଲ୍ଟ ଜାଣିପାରିବେ, ସେଥିପାଇଁ ବୋର୍ଡ଼ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦୁଇଟି ୱେବସାଇଟ୍ କରାଯାଇଛି, ଯେଭଳି ଭାବେ ଛାତ୍ରଛାତ୍ରୀମାନେ ଘରେ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ ନିଜର ଫଳାଫଳ ଜାଣିପାରିବେ। ଯେଉଁ ଦୁଇଟି ୱେବସାଇଟ୍ ହେଉଛି ww.bseodisha.ac.in ଏବଂ ଆଉ ଗୋଟିଏ ୱେବସାଇଟ୍ ହେଉଛି ww.bseodisha.nic.in। ଏଇ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ ମାଧ୍ୟମରେ ତାଙ୍କର ଫଳ ଜାଣିପାରିବେ। ଏବଂ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ ଗ୍ରାମାଞ୍ଚଳ ହେଉ ବା ଯେଉଁଠି ଇଣ୍ଟରନେଟ୍ ସୁବିଧା ପହଞ୍ଚି ପାରିନାହିଁ, ସେଠି କିଭଳି ଭାବେ ଛାତ୍ରଛାତ୍ରୀମାନେ ନିଜର ଫଳ ଜାଣିପାରିବେ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। SMS ବ୍ୟବସ୍ଥା କରାଯାଇଛି। SMS ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କର ଫଳ ଜାଣିପାରିବେ। ଯାହା ରହିଛି, ଯେଉଁ ଛାତ୍ରମାନେ ଫଳ ଜାଣିବାକୁ ଚାହିଁବେ, ତାଙ୍କର ଯାହା ରହିଛି OR10 space ଦେଇ ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ଲେଖିବା ପରେ 5676750 ନମ୍ବରକୁ SMS କଲେ ସେମାନେ ତାଙ୍କର ଫଳ ଜାଣିପାରିବେ। ନିଶ୍ଚିତ ଭାବେ ଆମେ କହିବା ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, ଫଳାଫଳକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ପରୀକ୍ଷା ଦେଇଛନ୍ତି। ଆମେ ଯଦି କହିବା, ପ୍ରାୟ 6 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀ ଏ ବର୍ଷ ପରୀକ୍ଷା ଦେଇଛନ୍ତି। ଏବଂ ଅନ୍ୟପଟେ ଆଉ ଗୋଟେ ମଧ୍ୟ ସୂଚନା ଦେବାକୁ ଚାହିଁବି, ମାଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷା ଫଳ ମଧ୍ୟ ଆଜି ପ୍ରକାଶ ପାଉଛି। ତେଣୁକରି ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ସମସ୍ତଙ୍କ ମନରେ ସେଇ ବ୍ୟଗ୍ରତା ରହିଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, କିଭଳି ଭାବେ ସୁରୁଖୁରୁରେ ଏବଂ ସଠିକ୍ ଏବଂ ନିର୍ଭୁଲ ପରୀକ୍ଷା ଫଳ କିଭଳି ଭାବେ ପ୍ରକାଶ ପାଉଛି। ବୋର୍ଡ଼ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛି। ତାପରେ ଆମେ ଆଉ ଗୋଟେ କଥା ଯଦି କହିବା, ଯେଭଳି ଭାବେ ଫୋନି ପ୍ରଭାବ ପକାଇଲା ଓଡ଼ିଶା ଉପରେ, ନିଶ୍ଚିତ ଭାବେ ସେଥିପାଇଁ ଫଳ ପ୍ରକାଶ ନେଇକି ବିଳମ୍ବ ହୋଇଛି ନିଶ୍ଚିତ ଭାବେ। ଏବଂ ମେ ଆମେ ଯଦି ଆଉ ଗୋଟେ କଥା କହିବା, ପୂର୍ବ ବର୍ଷ ଯଦି କହିବା, ମେ 7 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ନିଶ୍ଚିତ ଭାବେ ଏଇ ବର୍ଷ, ଚଳିତ ବର୍ଷ ନିଶ୍ଚିତ ଭାବେ ବିଳମ୍ବ ହୋଇଛି, କାରଣ ଫୋନିର ପ୍ରଭାବରେ ଓଡ଼ିଶା ଯେଭଳି ଭାବେ ପ୍ରଭାବିତ ହେଲା, ଇଣ୍ଟରନେଟ୍ ସେବା, ବିଦ୍ୟୁତ ସେବା ମୁଖ୍ୟତଃ ପ୍ରଭାବିତ ହୋଇଥିଲା, ସେଥିପାଇଁ ଫଳ ରେଜଲ୍ଟ ପାଉଛି। ନିଶ୍ଚିତ ଭାବେ ଆଜି ସମସ୍ତଙ୍କର ଅପେକ୍ଷା, ଆଉ ମାତ୍ର କିଛି ସମୟ ଅପେକ୍ଷା ପରେ ଫଳ ପ୍ରକାଶ ପାଇବ। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ତ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ ପାଉଛି। 9ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଫୋନି ପାଇଁ, ଫୋନି ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଇଣ୍ଟରନେଟ୍ ସେବା ଆଦୌ କାମ କରୁନଥିଲା, ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ରହିଥିଲା। ସେଥିପାଇଁ ଦୁଇ ଦୁଇଥର ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହୋଇଛି। ଶେଷରେ ଆଜି ବା 21 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପୂର୍ବରୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ମେ 7 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବାର ଥିଲା। ତ ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମାଟ୍ରିକ ପରୀକ୍ଷା। ତେଣୁ ଏହାପରେ ଉଚ୍ଚଶିକ୍ଷା ପାଇଁ ପିଲାମାନେ ଚିନ୍ତା କରିବେ। ତେଣୁ ଏହି ପରୀକ୍ଷାରେ କେମିତି ରେଜଲ୍ଟ ହେଇଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନେକ ଆଶା ଆଶଙ୍କା ଭିତରେ 6 ଲକ୍ଷ ପରୀକ୍ଷାର୍ଥୀ, ସେମାନଙ୍କର ଅଭିଭାବକ, ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଚିନ୍ତାରେ ଅଛନ୍ତି। ତ ଯେଉଁମାନେ ପରୀକ୍ଷାରେ ଭଲ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଶାବାଦୀ ଥିବେ। ଯେଉଁମାନେ ଖରାପ କରିଥିବେ, ସେମାନେ ମଧ୍ୟ ପରଥର ପରୀକ୍ଷା ଦେବେ। ଆଦୌ ଚିନ୍ତା କରିବାର ନାହିଁ, କାରଣ ଜୀବନରେ ଗୋଟିଏ ମାତ୍ର ପରୀକ୍ଷା ନଥାଏ, ବାରମ୍ବାର ପରୀକ୍ଷା ଆସେ। ତେଣୁ ସମସ୍ତଙ୍କର ଅପେକ୍ଷା ଯେ କେତେବେଳେ ଦିନ 11ଟାରେ ପରୀକ୍ଷା ସେମାନଙ୍କ ମୋବାଇଲ ମାଧ୍ୟମରେ ବା ଇଣ୍ଟରନେଟ୍ ମାଧ୍ୟମରେ ଉପଲବ୍ଧ ହେବ ଏବଂ ସେମାନେ ଜାଣିବେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ କେଉଁ ଦିଗରେ ପାଠ ପଢ଼ିବା ପାଇଁ ମନ ବଳାଇବେ, ସେଟା ବିଚାର କରିବେ।